ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ସମୟରେ ଓଡ଼ିଆ ସିରିଏଲ୍ ଦେଖିବାକୁ ବହୁତ ପସନ୍ଦ କରିଥାନ୍ତି। ସିରିଏଲରେ ଅଭିନୟ କରୁଥିବା ଅଭିନେତା ଏବଂ ଅଭିନେତ୍ରୀଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିବା ପାଇଁ ଆପଣମାନେ ବି ଇଚ୍ଛୁକ ଥାଆନ୍ତି। ତେବେ ବର୍ତ୍ତମାନ ସମୟରେ ଓଡ଼ିଆ ସିରିଏଲ୍ ଜଗତରୁ ଆସିଛି ଏକ ଦୁଃଖଦାୟକ ଖବର। ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସୁନା ଝିଅ ସିରିଏଲଟି ନିଶ୍ଚିତ ଭାବରେ ଦେଖୁଥିବେ। ଏହି ଧାରାବାହିକଟିକୁ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି। ତେବେ ଏହି ଧାରାବାହିକରେ ଅଭିନୟ କରୁଥିବା ବିଷ୍ଣୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ବିଷ୍ଣୁକୁ ନେଇ ଆସିଛି ଏକ ବହୁତ ଦୁଃଖ ଖବର। ବିଷ୍ଣୁ ଏବେ ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେବେ ଘଟଣାଟି ଏହା ଥିଲା କି ପ୍ରେମ ଯେତେବେଳେ ପ୍ରିୟାଙ୍କୁ ଗୁଳି କରୁଥିଲେ, ଅର୍ଥାତ୍ ସୁନା ଝିଅଙ୍କୁ ଯେତେବେଳେ ଗୁଳି କରୁଥିଲେ, ସେତେବେଳେ ବିଷ୍ଣୁ ସାମ୍ନାକୁ ଚାଲି ଆସିଥିଲେ ଏବଂ ଗୁଳିଟି ବିଷ୍ଣୁଙ୍କ ଦେହରେ ବାଜି ଯାଇଥିଲା। ଗୁଳି ବାଜିବା ପରେ ବିଷ୍ଣୁ ତଳେ ପଡ଼ିଯାଇଥିଲେ ଏବଂ ବିଷ୍ଣୁ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବିଷ୍ଣୁ ଠିକ୍ ହେବେ କି ନାହିଁ, ତାହା ତ ସୁନା ଝିଅ ସିରିଏଲଟି ଦେଖିଲେ ଜଣାପଡ଼ିବ। ଯଦି ଆପଣମାନେ ସୁନା ଝିଅ ଧାରାବାହିକଟି ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।